ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 30 ତାରିଖରେ ସୃଷ୍ଟି ହେବ ଲଘୁଚାପ ବଳୟ। ଏହାର 48 ଘଣ୍ଟା ପରେ ଏହା ଅବପାତରେ ପରିଣତ ହୋଇ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ମିଆଁମାର ଆଡ଼କୁ ମୁହାଁଇବ।
ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା କି କ'ଣ ରହିଛି ବର୍ତ୍ତମାନ ସିଚୁଏସନ, କ'ଣ ରହିଛି ବର୍ତ୍ତମାନ ଖବର। ଯେଉଁ ଲଘୁଚାପ ସୃଷ୍ଟି ହେବ ବର୍ତ୍ତମାନ କୁହାଯାଉଛି, ଲଘୁଚାପ ସୃଷ୍ଟି ହେବାର କେତେ ସମୟ ଭିତରେ ଲଘୁଚାପ ସୃଷ୍ଟି ହେବ ଏବଂ ତାପରେ କ'ଣ ରହୁଛି ତାର ଗତି?
ଆମର ବର୍ତ୍ତମାନ ଗୋଟେ ରହିଛି ମାଲାକା ଷ୍ଟ୍ରିଟ୍, ଯେଉଁଟାକି ଆପଣଙ୍କର ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ ସେଇଠି ଗୋଟେ ଲଘୁଚାପ ଅଛି, ଆପଣଙ୍କର ସାଇକ୍ଲୋନ୍ ଘୂର୍ଣ୍ଣିବଳୟ ଅଛି, ଯେଉଁଟାକି ଆପଣଙ୍କ ସମୁଦ୍ର ପତ୍ତନ ଠାରୁ 0.9ରୁ 5.1 କିଲୋମିଟର ଭିତରେ ଅଛି। ତାର ପ୍ରଭାବରେ ଆମେ ଅନୁମାନ କରାହେଉଛି ଆପଣଙ୍କର ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର, ତା ଉପରେ ଆପଣଙ୍କର 30 ତାରିଖ ପାଖାପାଖିରେ ଆପଣଙ୍କର ଗୋଟେ ଲଘୁଚାପ ବଳ ସୃଷ୍ଟି ହେବ। ଆଉ ଏଇ ଲଘୁଚାପ ବଳ ସୃଷ୍ଟି ହେବାର 48 ଘଣ୍ଟା ଭିତରେ ଇଏ ଇଣ୍ଟେନ୍ସିଫାଏ ହେବ, ଅର୍ଥାତ୍ ମୋର୍ ମାର୍କଡ ହେବ। ତାପରେ 48 ଘଣ୍ଟା ପରେ ଏ ଅବପାତ ବା ଡିପ୍ରେସନର ରୂପ ନେବ। ଡିପ୍ରେସନର ରୂପ ନେବା ପରେ ଆମର ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ 24 ଘଣ୍ଟା ପରେ ପୁଣି ଇଣ୍ଟେନ୍ସିଫାଏ ହେବ, ଡିପ୍ ଡିପ୍ରେସନ୍ ହେଇକି ସେ ଧୀରେ ଧୀରେ ଆଉ ତାର ସାଇକ୍ଲୋନ୍ ଷ୍ଟର୍ମର ବି ସମ୍ଭାବନା ରହୁଛି। ତାପରେ ଏହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ ଆପଣଙ୍କର ତାର ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଦେଇ ଇଏ ମିଆଁମାର ଆଡ଼େ ମୁହାଁଇବାର ସମ୍ଭାବନା ରହୁଛି।
ଆମେ କହିପାରିବା ଗୋଟେ ପ୍ରକାର ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ସମ୍ଭାବନା କେତେ ରହିଛି ବର୍ତ୍ତମାନ? ଯେଉଁ ଲଘୁଚାପ ସୃଷ୍ଟି ହେବ, ଆପଣ କହୁଛନ୍ତି ଦିନେ କି 2 ଦିନ ଭିତରେ ଲଘୁଚାପ ସୃଷ୍ଟି ହେବ, ତାପରେ ଅବପାତର ରୂପ ନେବ, ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ବର୍ତ୍ତମାନ କେତେ ଚାନ୍ସେସ୍ ରହୁଛି?
ବର୍ତ୍ତମାନ ଯେହେତୁ ଆମର ଯାହା ଗାଇଡ଼ଲାଇନ୍, ଗାଇଡ଼ ମାନେ ଅବଜରଭେସନ୍ ଅଛି, ଯାହା ମଡେଲ ପ୍ରେଡିକ୍ସନ୍ ବି ଅଛି, ତାର ଅନୁମାନ ଅନୁସାରେ ଆପଣଙ୍କର ପ୍ରଥମ ଲଘୁଚାପ ହେବାର ପ୍ରଥମ 48 ଘଣ୍ଟା ପରେ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଇଣ୍ଟେନ୍ସିଫିକେସନ୍ ତାର ହେଉଛି, ସେ ମୋର୍ ଆହୁରି କନସେନ୍ଟ୍ରେଟ୍ କରିବ, ଗୋଟେ ଅବପାତର ରୂପ ନେବ। ତାପରେ ମଧ୍ୟ ଆମର ଯାହା ଆଜି ଗାଇଡ଼ଲାଇନ୍ ଯାହା ଦେଖୁଥିଲୁ ଆମେ, ଆନାଲିସିସ୍ ହେଇଛି, ତା 24 ଘଣ୍ଟା ପରେ ପୁଣି ଇଣ୍ଟେନ୍ସିଫାଏ ହେବ। ତେଣୁ 30 ତାରିଖରୁ 3 ତାରିଖ ଭିତରେ ତାର ମୁଖ୍ୟତଃ ଭାବରେ ସେ ଆଣ୍ଡାମାନ ନିକୋବର ଦେଇ ଗତି କରିବ ଆମର ମିଆଁମାର ଆଡ଼କୁ। ତ ସେଇ ସମୟରେ ଆମେ ଅନୁମାନ କରାଯାଉଛୁ ଇଣ୍ଟେନ୍ସିଫିକେସନ୍ ହେଇ ସାମୁଦ୍ରିକ ଝଡ଼ ହେବ। କିନ୍ତୁ ଯାହା ଅନୁମାନ ଅଛି, ଆପଣଙ୍କର ମିଆଁମାର କୋଷ୍ଟ ଛୁଇଁଲା ବେଳକୁ ଧୀରେ ଧୀରେ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ଅଛି।
ସାମୁଦ୍ରିକ ଝଡ଼ ସୃଷ୍ଟି ହେବ କିନ୍ତୁ ମିଆଁମାର ଆଡ଼ିକି ଗତି କରିବ। ଓଡ଼ିଶା ପାଇଁ ଆମେ କହିପାରିବା ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଭୟମୁକ୍ତ ରହିବା ଦରକାର। ବର୍ତ୍ତମାନ ଯେଉଁ ବାତ୍ୟା ଆଶଙ୍କା କରାଯାଉଛି, ଅନ୍ୟାନ୍ୟ ଯେଉଁ ୱେବସାଇଟ୍ ଅଛନ୍ତି ସେଥିରେ ମଧ୍ୟ ବାତ୍ୟା ଆଶଙ୍କା କରାଯାଉଛି। ତେଣୁ ଲୋକଙ୍କ ମନରେ ଯେହେତୁ ଗତ ବର୍ଷ ଫନି ଏହି ସମୟରେ ହିଁ ହେଇଥିଲା ଏବଂ ଗୋଟେ ବ୍ୟାପକ କ୍ଷୟକ୍ଷତି କରିଥିଲା, ତେଣୁ ଲୋକଙ୍କ ମନରେ ମଧ୍ୟ ଗୋଟେ ଭୟ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଆମେ କହିପାରିବା କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ବର୍ତ୍ତମାନ ବାତ୍ୟାର ଭୟ ନାହିଁ?
ହଁ, ନିଶ୍ଚିତ ଭାବରେ। କାରଣ ବର୍ତ୍ତମାନ ଯେହେତୁ ସେ ଗୋଟେ ଦକ୍ଷିଣ ଆଣ୍ଡାମାନ ସାଗରରେ ରହୁଛି, ଆମେ ଯଦି କମ୍ପେୟାର କରିବା ଲାଷ୍ଟ ଇୟର ଫନି କମ୍ପେୟାରରେ, ଫନି ବହୁତ ଆମର ରହିଥିଲା ମାନେ ଇକ୍ୱେଟର ପାଖାପାଖି, ଯେଉଁଟାକି ଆପଣ ମୁଖ୍ୟତଃ ଇନିସିଆଲ ଫେଜ୍ରେ ସେ ଚେନ୍ନାଇ ଆଡ଼କୁ ତାର ଗତିପଥ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଗତିପଥର ପରିବର୍ତ୍ତନ। ବର୍ତ୍ତମାନ କିନ୍ତୁ ଆମେ ଯଦି ଲକ୍ଷ୍ୟ କରିବା, ଏଇ ଯେଉଁ ବାତ୍ୟା ବର୍ତ୍ତମାନ ସୃଷ୍ଟି ହେବାର ସମ୍ଭାବନା ଅଛି ବା ଆମର ଲଘୁଚାପ ବଳ ଯେଉଁ ସୃଷ୍ଟି ହେବ 30 ତାରିଖରେ ଅନୁମାନ କରାଯାଉଛି, ତାର ଆମର ଯେଉଁ ଲୋକେସନ୍ ଅଛି ସେଇଟା ଦକ୍ଷିଣ ଆଣ୍ଡାମାନ ସାଗର, ଯେଉଁଟାକି ଆପଣଙ୍କର ବହୁତ ଫନି ଠାରୁ ବହୁତ ପୂର୍ବ ଦିଗରେ ରହୁଛି।